ଶ୍ରୀମନ୍ଦିରରେ ଠେଲାପେଲା, ଘଣ୍ଟିଦ୍ୱାର ଆଉ ସାତପାହାଚ ନିକଟରେ ଘଟିଛି ଅଘଟଣ। କାର୍ତ୍ତିକ ମାସ ଉପଲକ୍ଷେ ବହୁ ସଂଖ୍ୟାରେ ହବିଷ୍ୟାଳୀ ଆଜି ଶ୍ରୀମନ୍ଦିରକୁ ଆସିଥିଲେ। ଏହି ସମୟରେ ଠେଲାପେଲା ହୋଇଛି। ଏଥିରେ 20ରୁ ଅଧିକ ହବିଷ୍ୟାଳୀ ଆହତ ହୋଇଛନ୍ତି। ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଅହେତୁକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ମଙ୍ଗଳ ଆଳତି ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳୀଙ୍କୁ ଏକକାଳୀନ ଶ୍ରୀମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତପାହାଚ ନିକଟରେ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଥିଲା। ସେପଟେ ଏବେ ବି ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି।
କିଛି ନାହିଁ ଆଜ୍ଞା, କିଛି ନାହିଁ ଏଠି ବ୍ୟବସ୍ଥା। ଦେଢ଼ ଘଣ୍ଟା ହେଲାଣି ଆମେ ଅପେକ୍ଷା କଲୁଣି। 10,000 ଖଣ୍ଡେ ଲୋକ ଗଦା ହେଇଛନ୍ତି, ଲାଇନ୍ ଲାଗିଛନ୍ତି। ସରକାରଙ୍କ ବ୍ୟବସ୍ଥା କିଛି ନାହିଁ, ଖାଲି ଗୋଟେ ପ୍ରୋପାଗଣ୍ଡା। ହଜାର ହଜାର କୋଟି ଟଙ୍କା ଆମେ ମନ୍ଦିର ପାଇଁ ଖର୍ଚ୍ଚ କରୁଛୁ, କିନ୍ତୁ ଦେଖିଲା ବେଳକୁ ଲୋକ ହଇରାଣ ହଉଛନ୍ତି। କିଛି ନାହିଁ। ସିନିୟର ସିଟିଜେନ ପାଇଁ କହୁଛନ୍ତି ଆମେ ଅଲଗା ବାଟ କରୁଛୁ। କାହିଁ ଏଠି କିଛି କାହିଁ? ଆମେ ତ ଦେଖୁଛୁ କିଛି ନାହିଁ।
ଆପଣ ମଧ୍ୟ ସିନିୟର ସିଟିଜେନ?
ଆଜ୍ଞା, ସିନିୟର ସିଟିଜେନ, ମତେ 72 ବର୍ଷ।
ଆଜ୍ଞା, ବ୍ୟବସ୍ଥା ତ କିଛି ହେଇନି। ଆମେ ଅପେକ୍ଷା କରୁଛୁ, ବହୁତ ସମୟ ହେଲାଣି ଠିଆ ହେଲୁଣି ଏଠି।
ଏ କଥା ଆମେ କହୁଛୁ ନା ଆପଣ ମାନେ କହୁଛନ୍ତି ବ୍ୟବସ୍ଥା କିଛି ହେଇନି?
ନା, ଆମେ ସବୁ ତ କହୁଛୁ ଏଠି।
ଆପଣ କେତେ ସମୟ ଧରି ଲମ୍ବା ଧାଡିରେ ଏ ସ୍ଥାନରେ ପହଞ୍ଚିଲେ?
ଆମେ ଘଣ୍ଟେ 30 ମିନିଟ୍ ପାଖାପାଖି ହେଇଯିବ ଏଠି ହେଇଛୁ।
ପାଣି ଗୋଟେ ଗୋଟେ ଜାଗାରେ ମିଳୁଛି, ସବୁ ଜାଗାରେ ପାଣି ମିଳୁନି। ନାଇଁ, ସବୁ ଜାଗାରେ ପାଣି ମିଳୁନି। ପାଣି ପୁଣି କିଣିବାକୁ ପଡୁଛି। ଯାହା ହଉ, କିଣିବାକୁ ହଉ, କିଣିବାଟା ଦରକାର ଥିବ ଯିଏ କିଣିବ, କିନ୍ତୁ ବସିବାଟା ନିହାତି ଆବଶ୍ୟକ ଥିବ।
ଟଏଲେଟ ଲାଗିଲେ, ପରିସ୍ରା ଲାଗିଲେ?
ଟଏଲେଟରେ ବି ବହୁତ ଅସୁବିଧା ଅଛି।
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଟିକେ ଅସୁବିଧା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଟିକେ ସଜାଗ ରହିବା ଦରକାର। ତେଣୁ ଯେମିତି ଦର୍ଶକମାନଙ୍କର କୌଣସି, ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ତତ୍ପର ରହିବା ଉଚିତ।
और मल्टीपल जगह ରୁ हमरा जो ମା ମାନେ ଅଛନ୍ତି ସେ ହସ୍ପିଟାଲରେ ଯାଇଛନ୍ତି। କିଛି ଲୋକ ହେଲ୍ଥ ରିଜନ ପାଇଁ ଯାଇଛନ୍ତି, କିଛି ଲୋକ ଜଣେ ଲୋକ ଭମିଟ କରିଛନ୍ତି ତା ପାଇଁ ଯାଇଛନ୍ତି, କିଛି ଲୋକ ଫେଣ୍ଟ ହେଇଛନ୍ତି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତି ଟାଇମରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କୋଉ ରିଜନ ବସ ସେଠି ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡରୁ
ମୁଖ୍ୟ ପ୍ରଶାସକ କହୁଛନ୍ତି 7ରୁ 8 ଜଣ।
ହସ୍ପିଟାଲରେ ଟିକେ ତାକୁ ଆଡମିଟ କରାହେଇଛି, ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି। ଭଲରେ ସବୁର ଦର୍ଶନ ଚାଲିଛି।